ଜୋରଦାର ହେଲା ମହାନଦୀ ଲଢ଼େଇ। ଜୀବନରେଖା ପାଇଁ ସଭିଙ୍କ ସ୍ୱର ଏକ। ବିଜେପି ସରକାର ଜଳ ବିବାଦର କରୁ ସମାଧାନ। ସର୍ବଦଳୀୟ ବୈଠକରେ ଆସିଲା ୩ଟି ପ୍ରସ୍ତାବ। ମହାନଦୀ ଜଳ ବିବାଦର କେମିତି ହେବ ସମାଧାନ? ସରକାରଙ୍କ ଆପୋଷ ସମାଧାନ କଣ? ଟ୍ରିବ୍ୟୁନାଲରେ ଶୁଣାଣି ପୂର୍ବରୁ ସର୍ବଦଳୀୟ ବୈଠକରେ ହୋଇଛି ଘମାଘୋଟ ଆଲୋଚନା। ମହାନଦୀ ବଞ୍ଚାଅ ଅଭିଯାନ ଜରିଆରେ ଓଡ଼ିଶାର ଲାଇଫ୍ ଲାଇନକୁ ଜୀବିତ ରଖିବା ପାଇଁ ବିଜେପି ସରକାରକୁ ପ୍ରସ୍ତାବ ଦେଇଛନ୍ତି ସର୍ବଦଳୀୟ ଟିମ୍। ମହାନଦୀର ଡାକ ସଭିଏଁ ହୁଅ ଏକ, ଏହି ସ୍ଲୋଗାନରେ ଏକାଠି ହୋଇଛନ୍ତି ବିଜେଡି, କଂଗ୍ରେସ, ବାମଦଳ ସହ ବିଭିନ୍ନ ସାମାଜିକ ସଂଗଠନ, ସ୍ୱେଚ୍ଛାସେବୀ, ପୂର୍ବତନ ଇଞ୍ଜିନିୟର ଓ ଗବେଷକ। ଓଡ଼ିଶା, ଛତିଶଗଡ଼ ଏବଂ କେନ୍ଦ୍ରରେ ବିଜେପି ସରକାର ଥିବାରୁ ମହାନଦୀ ଜଳ ବିବାଦର ସମାଧାନ ଲାଗି ବିକଳ୍ପ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସେହିପରି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି ଯେ ଆପୋଷ ସମାଧାନ ବୟାନ ନ ଦେଇ ସରକାର ତୁରନ୍ତ ସମସ୍ୟାର ସମାଧାନ କରନ୍ତୁ। ଅନ୍ୟପଟେ ଜଳ ବିବାଦର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିସାରିଛନ୍ତି, ଏଥିପାଇଁ ସରକାର ସଜାଗ ଅଛନ୍ତି ବୋଲି କହିଛନ୍ତି ବିଜେପି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ।
ବର୍ତ୍ତମାନ ତାଙ୍କ ନିଜ ଦଳର ସରକାର ଅଛି ଓଡ଼ିଶାରେ, ଅନ୍ତତଃ ଟିକେ ଅନ୍ତର୍ଦୃଷ୍ଟି ଦେଇ, ଟିକେ ଦୃଷ୍ଟି ଦେଇ ସେମାନେ ମହାନଦୀ ଇସ୍ୟୁଟାକୁ ସମାଧାନ କରିବେ। ସବୁଦିନ କହୁଛନ୍ତି ଆମେ ଆପୋଷ ବୁଝାମଣା ଦ୍ୱାରା କରିବୁ। ଯଦି ଆପୋଷ ବୁଝାମଣା ଦ୍ୱାରା କରିବ ତାହେଲେ ଟ୍ରିବ୍ୟୁନାଲ କ'ଣ ପାଇଁ? କନଫ୍ୟୁଜିଂ ଷ୍ଟେଟ୍ରେ ଏଇ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଅଛି।
ସବୁ ଚାଷ ଜମିକୁ ଜଳସେଚନ ଯୋଗାଇଲେ କେତେ ପାଣି ଦରକାର, କେତେ ପାଣି ରହିବା ଦରକାର, ଜଙ୍ଗଲରେ କେତେ ପାଣି ରହିବା ଦରକାର, ଆକୁ ସବୁ ଆକଳନ କରିକିରି ଯଦି ଆପୋଷ ଆଲୋଚନା ହେଇପାରିବ ବହୁତ ଖୁସିର କଥା।
ଇଏ ସରକାର ସମ୍ବେଦନଶୀଳ ଅଛି ମହାନଦୀ ପ୍ରସଙ୍ଗରେ, ଆଉ ନିଶ୍ଚିତ ଭାବରେ ଏ ଯେଉଁ ଆପଣ କହୁଛନ୍ତି ଟ୍ରିପୁଲ ଇଞ୍ଜିନ୍ ସରକାର, ଇଏ ତିନି ସରକାର, କେନ୍ଦ୍ର ସରକାର, ଛତିଶଗଡ଼ର ସରକାର, ଓଡ଼ିଶାର ସରକାର, ଇଏ ସମ୍ବେଦନଶୀଳ ଅଛନ୍ତି। ନିଶ୍ଚିତ ଭାବରେ ୟାର ଗୋଟେ ସମାଧାନର ରାସ୍ତା ବାହାରିବ।
2016 ମସିହାରୁ ମହାନଦୀ ଜଳ ବିବାଦକୁ ନେଇ ଜାରି ରହିଛି ତମ୍ବି ତୋଫାନ। ଆସନ୍ତାକାଲି ଟ୍ରିବ୍ୟୁନାଲରେ ଅଛି ଶୁଣାଣି। କିପରି ଜଳ ବିବାଦର ଆପୋଷ ସମାଧାନ ହେବ ସେ ନେଇ ଟ୍ରିବ୍ୟୁନାଲ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ୩ଟି ପ୍ରସ୍ତାବ ଦିଆଯିବ। ଏହି ପ୍ରସ୍ତାବଗୁଡ଼ିକ ହେଲା, ଅଣମୌସୁମୀ ସମୟରେ ଆବଶ୍ୟକ ହେଉଥିବା ପାଣି ଛାଡୁ ଛତିଶଗଡ଼, ଟ୍ରିବ୍ୟୁନାଲ ଚୂଡ଼ାନ୍ତ କରୁ ଓଡ଼ିଶା କେତେ ଭାଗ ଜଳ ନେବ ଓ ଛତିଶଗଡ଼ କେତେ ଜଳ ପାଇବ। ସେହିପରି ମହାନଦୀ ସୁରକ୍ଷା ଉପରେ ଗୁରୁତ୍ୱ ଦେବାକୁ ପ୍ରସ୍ତାବ ଦିଆଯାଇଛି। ମହାନଦୀକୁ ନେଇ ଦୀର୍ଘ ବର୍ଷ ଧରି ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଲାଗି ରହିଛି ବିବାଦ। ଓଡ଼ିଶା ନିଜର ହକ୍ ପାଇଁ ସବୁ ସ୍ତରରେ ଜାରି ରଖିଛି ଲଢ଼େଇ। ତେବେ ବିବାଦର ଆପୋଷ ସମାଧାନ ନେଇ ସରକାର ଆଲୋଚନା କରିଥିବା କହୁଛନ୍ତି, ହେଲେ କେଉଁ ପ୍ରକାରର ଆଲୋଚନା ହୋଇଛି ସେ ନେଇ ରାଜ୍ୟବାସୀଙ୍କୁ ଜଣାଇବା ଦରକାର ବୋଲି ଦାବି କରିଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନ ସହ ବିଭିନ୍ନ ରାଜନୈତିକ ଦଳ।
କଣ୍ଡିସନ ହେଉଛି ଆମର ଯେତିକି ପାଣି ଆବଶ୍ୟକ ଅଛି ଅଣମୌସୁମୀ ସମୟରେ ସେତିକି ପାଣି ଆମକୁ ମିଳୁ, ଏ ହେଉଛି ଏକ ନମ୍ବର କଥା। ଦୁଇ ନମ୍ବର କଥା ହେଉଛି ଅନ୍ୟାନ୍ୟ ଯେଉଁ ଆପୋଷ ଆଲୋଚନାର ଯେଉଁ କଥା ଗୁଡ଼ିକ ଅଛି ତାର ଆଧାର ହେଉଛି ଏହା ଯେ ଛତିଶଗଡ଼ ଆଉ ଓଡ଼ିଶା ଭିତରେ ପାଣିର ଯେଉଁ ବିଭାଜନ ହେବ, କିଏ କେତେ ପାଣି ନେବ, ପୁରା ମହାନଦୀ ହେଉଛି ତାର ବେସିନ୍ଟା ହେଉଛି ମହାନଦୀକୁ ଗୋଟେ ୟୁନିଟ୍ ଭାବରେ ନେବା ଦରକାର।
ଏତେ ଦୁଇ ରାଜ୍ୟ ଭିତରେ ନୁହେଁ, ନିଜେ ପ୍ରଧାନମନ୍ତ୍ରୀ ଏ ଆପୋଷ ବୁଝାମଣାର ନେତୃତ୍ୱ ନିଅନ୍ତୁ। ପ୍ରଧାନମନ୍ତ୍ରୀ ତ ନିଜେ ବାରମ୍ବାର କହୁଛନ୍ତି ପୂର୍ବୋଦୟ ଭିତରେ ଓଡ଼ିଶାର ବିକାଶ ଭିତରେ ଭାରତର ବିକାଶ ହେବ ବୋଲି ପ୍ରଧାନମନ୍ତ୍ରୀ ବାରମ୍ବାର କହି ଆସୁଛନ୍ତି। ତେଣୁ ଛତିଶଗଡ଼ର ଆପୋଷ ସମାଧାନ ପାଇଁ ପ୍ରଧାନମନ୍ତ୍ରୀ ନିଜେ ବୈଠକ ଡାକନ୍ତୁ।
ବିବାଦ ଯେତେବେଳେ ଟ୍ରିବ୍ୟୁନାଲରେ ରହିଛି, ଟ୍ରିବ୍ୟୁନାଲରେ ଆମର ଆଡ଼ଭୋକେଟ୍ ଜେନେରାଲ ତାଙ୍କର ଯୁକ୍ତି ବାଢ଼ିଛନ୍ତି ଯେ ଏ ଇସ୍ୟୁର ଓଡ଼ିଶା ସରକାର ଆପୋଷ ସମାଧାନ ଚାହୁଁଛନ୍ତି, କିନ୍ତୁ ଯିଏ କାଉଣ୍ଟର ପାର୍ଟ ଯାହା ସହିତ ଏ ବିବାଦ ଲାଗି ରହିଛି ତାଙ୍କର ଯିଏ ପ୍ରତିପକ୍ଷ, ତାଙ୍କର ଆଡ଼ଭୋକେଟ୍ ଜେନେରାଲ ଛତିଶଗଡ଼ ସରକାର, ସେ କହୁଛନ୍ତି ଆମର ସରକାର କିଛି ସେ ଦିଗରେ ଆଭିମୁଖ୍ୟ ନାହିଁ।
ଲଢ଼େଇଟାକୁ ବନ୍ଦ କରିବାକୁ ପଡ଼ିବ, ସମାଧାନ ଶୀଘ୍ର କରିବା ଦରକାର। ଏଥିପାଇଁ କେବଳ ରାଜ୍ୟ ରାଜ୍ୟ ନୁହେଁ, କେନ୍ଦ୍ର ସରକାର ମଧ୍ୟ ବସିବା ଉଚିତ। କାହିଁକି ନା ଯଦି ସବୁ ରାଜ୍ୟ ଏବଂ କେନ୍ଦ୍ର ଏକାଠି ବସିକି ଗୋଟେ ସିଦ୍ଧାନ୍ତ ନ କରନ୍ତି ତାହେଲେ କିଛି ହେଇପାରିବନି।
ମହାନଦୀ ଜଳ ବିବାଦର ସମାଧାନ ପାଇଁ ବିଜେପି ସରକାର କହୁଥିବା ବେଳେ ବିରୋଧୀ, ବିଭିନ୍ନ ସାମାଜିକ ସଂଗଠନ, ସ୍ୱେଚ୍ଛାସେବୀ ଓ ବିଶେଷଜ୍ଞଙ୍କ ମତାମତ ନେବାକୁ ସର୍ବଦଳୀୟ ବୈଠକରେ ସ୍ୱର ଉଠିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।